ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପେଣ୍ଠପାଳ ବିବାଦରେ ଟୁଇଷ୍ଟ, ଆଶାୟୀ କହିଲେ ନିଜେ କରିଥିଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର, କଂଗ୍ରେସ ନେତାଙ୍କ ଚାପରେ ଆଣିଥିଲି ଅଭିଯୋଗ। ଏଣେ କିଶୋରକୁ ପୁଣି କଂଗ୍ରେସର ଟାର୍ଗେଟ। ସୋସିଆଲ ମିଡିଆର ସାଇଡ୍ ଇଫେକ୍ଟ, କଟକରେ ଫେସବୁକ୍ ଫ୍ରେଣ୍ଡସିପ୍ରୁ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ପୋଲିସ ହାତରେ ଅଭିଯୁକ୍ତ ନାବାଳକ। ବାଲେଶ୍ୱର ପାଗନେଇ ଗଣହତ୍ୟା ମାମଲାର ପର୍ଦ୍ଦାଫାଶ, ପୂର୍ବ ଶତ୍ରୁତା ଓ ପ୍ରତିଶୋଧ ହିଁ କାରଣ, 5 ଗିରଫ, 9 ଫେରାରକୁ ଧରିବାକୁ ପୋଲିସର ତନାଘନା। ଗୋଳିଆ ହେଉଛି ମହାନଦୀ ରାଜନୀତି, ତିନି ଦଳଙ୍କ ମଧ୍ୟରେ କାଦୁଅ ଫିଙ୍ଗା ଜାରି। ବିଜେଡି ବିଜେପିକୁ ଟାର୍ଗେଟ କଲେ ପ୍ରସାଦ, ଧର୍ମେନ୍ଦ୍ରଙ୍କ ଉପରେ ବିଜେଡିର ପାଲଟା ଆକ୍ରମଣ। କାଲିଠୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ, କ'ଣ ରହୁଛି ବିରୋଧୀଙ୍କ ଆଭିମୁଖ୍ୟ ତାପରେ ନଜର। ଏପଟେ ଆସନ୍ତା 22ରୁ ବିଧାନସଭା ଅଧିବେଶନ, 27ରେ ରାଜ୍ୟ ବଜେଟ୍। ଦିଲ୍ଲୀ ପୋଲିସ ମୁଖ୍ୟାଳୟ ଆଇପିଏସ୍ ଅମୂଲ୍ୟ ପଟ୍ଟନାୟକ ପଦ ସମ୍ଭାଳିବାରେ ପ୍ରଥମ ଓଡ଼ିଆ, କହିଲେ ଦାୟିତ୍ୱ ଚ୍ୟାଲେଞ୍ଜିଂ, ସୁଚାରୁ ରୂପେ ତୁଲାଇବାକୁ ଚେଷ୍ଟା କରିବି। ଏବଂ ପୂର୍ବତନ ସିଏଜି ବିନୋଦ ରାୟଙ୍କୁ ବିସିସିଆଇର ମୁଖ୍ୟ ପ୍ରଶାସକ ନିଯୁକ୍ତ କଲେ ସୁପ୍ରିମକୋର୍ଟ, କ୍ରୀଡ଼ା ସଚିବଙ୍କୁ ସଦସ୍ୟ କରିବା ଲାଗି କେନ୍ଦ୍ରର ଅନୁରୋଧକୁ ଅଗ୍ରାହ୍ୟ। କେନ୍ଦ୍ରାପଡ଼ା ପେଣ୍ଠପାଳ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀପତ୍ର ପ୍ରତ୍ୟାହାର ବିବାଦରେ ନୂଆ ଟ୍ୱିଷ୍ଟ। ସମିତି ସଭ୍ୟ ପ୍ରାର୍ଥୀ ଗାୟତ୍ରୀ ସେଠୀ ନିଜେ ନାମାଙ୍କନ ପ୍ରତ୍ୟାହାର କରିଥିଲେ ଓ କଂଗ୍ରେସ ନେତାଙ୍କ ଚାପରେ ଆସି ସେ ବୟାନ ବଦଳାଇଥିବା କହିଛନ୍ତି। ଏନେଇ ଗାୟତ୍ରୀ ସେଠୀ ନିର୍ବାଚନ କମିଶନଙ୍କୁ ଜଣାଇଛନ୍ତି। ସେପଟେ କଂଗ୍ରେସ ଅଭିଯୋଗକୁ ଖଣ୍ଡନ କରିବା ସହ ବିଧାୟକ କିଶୋର ତରାଇଙ୍କୁ ଟାର୍ଗେଟ କରିଛି।
ବିଭିନ୍ନ ସମୟରେ ଦୃଶ୍ୟ ଓ ମନ୍ତବ୍ୟ ପେଣ୍ଠପାଳ ସମିତି ସଭ୍ୟା ପ୍ରାର୍ଥୀ ପ୍ରତ୍ୟାହାର ବିବାଦରେ କେବଳ ନୂଆ ଟ୍ୱିଷ୍ଟ ଦେଇନି, ପୁରା ଘଟଣାର ରହସ୍ୟକୁ ବି ବଢ଼ାଇ ଦେଇଛି। ପୂର୍ବରୁ ତାଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନେଇ ସେ ଜାଣିନଥିବା କହି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିବା ଗାୟତ୍ରୀ ଆଜି ୟୁଟର୍ନ ନେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କୁ ଲେଖିଥିବା ଏ ଚିଠି ଅନୁସାରେ ଜାନୁଆରୀ 21ରେ ସେ ତାଙ୍କ ପ୍ରସ୍ତାବକ ଓ ସମର୍ଥକଙ୍କ ସହିତ ଯାଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିଲେ। ଏଥିରେ କାହାର ଚାପ ନଥିଲା। ତେବେ ପରବର୍ତ୍ତୀ ସମୟରେ କଂଗ୍ରେସ ଦଳର ନେତା ତାଙ୍କୁ ଓ ତାଙ୍କ ପରିବାର ଉପରେ ଚାପ ପ୍ରୟୋଗ କରି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବା ସମ୍ପର୍କରେ ଲିଖିତ ଭାବେ ଜଣାଇବା ପାଇଁ ବାଧ୍ୟ କରିଥିଲେ। ତେଣୁ ବାଧ୍ୟ ହୋଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନଥିବା ଲିଖିତ ଭାବେ ଜଣାଇବାକୁ ବାଧ୍ୟ ହୋଇଥିବା ଗାୟତ୍ରୀ କହିଛନ୍ତି। ଏ ସମ୍ପର୍କରେ ସେ ନିର୍ବାଚନ କମିଶନଙ୍କୁ ଭେଟି ଅବଗତ କରାଇଛନ୍ତି। ଗାୟତ୍ରୀଙ୍କ ସ୍ୱାମୀ ଭୁବନେଶ୍ୱର ଆସି ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି।
ଲୋକ ତ କହିହେବନି, ଦଳ ତରଫରୁ କରୁଥିଲେ, ପଞ୍ଚାୟତର ଲିଡର କରୁଥିଲେ। ଆଉ ଏଇ କଥା କହିବ, ଆଉ ଦସ୍ତଖତ କରିନା ବୋଲି ମିଛ କଥା କହିବ। ନାଇଁ ନାଇଁ, ଏଇଟା ଲେଖିଦେଇଛି ଠିକ୍, ଆଗେ ଲେଖିଛି ବି ଠିକ୍।
ଯୋଉଟା ଆଗେ ଲେଖିଦେଇଥିଲେ
ଆମର ସେଟା ବିଧିବଦ୍ଧ ତଦନ୍ତ ଚାଲିଛି। ଆମର ଅତିରିକ୍ତ ଜିଲ୍ଲାପାଳଙ୍କୁ ସେ ତଦନ୍ତ ଦାୟିତ୍ୱ ଦିଆହେଇଛି। ଆସନ୍ତାକାଲି ସେ ସମସ୍ତଙ୍କୁ ନୋଟିସ୍ ଦେଇକି ସବୁ କ୍ୟାଣ୍ଡିଡେଟ୍, ତାଙ୍କର ପ୍ରପୋଜର ଆଉ ସେ ଅଫିସର ଯେଉଁମାନେ ସେଠି ଉପସ୍ଥିତ ଥିଲେ ସମସ୍ତଙ୍କୁ କାଲି ଡକାହେଇଛି। ସେମାନେ ସବୁ ମାନେ ତାଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ।
ଗାୟତ୍ରୀ ସେଠୀଙ୍କ ଭିନ୍ନ ଭିନ୍ନ ବୟାନ ଏବେ ଅନେକ ପ୍ରଶ୍ନ ଠିଆ କରିଛି। କୌଣସି ଚାପର ବଶବର୍ତ୍ତୀ ହୋଇ ଗାୟତ୍ରୀ ତାଙ୍କ ଅଭିଯୋଗରୁ ଓହରିଛନ୍ତି କି? ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଗାୟତ୍ରୀଙ୍କ ଦସ୍ତଖତ କାହିଁ ରଖିନଥିଲେ ସ୍ଥାନୀୟ ବିଡିଓ? ପ୍ରତ୍ୟାହାର ପାଇଁ ଉଦ୍ଦିଷ୍ଟ ଫର୍ମ ନମ୍ବର 10ରେ ଥିବା ପ୍ରାପ୍ତି ସୂଚନା ପ୍ରାର୍ଥୀଙ୍କୁ ଦିଆଯାଇନଥିଲା କାହିଁକି? ସ୍ଥାନୀୟ ବିଡିଓଙ୍କୁ କେଉଁ ଆଧାରରେ ନିର୍ବାଚନ କମିଶନ ତାଙ୍କ କାର୍ଯ୍ୟରୁ ଅପସାରଣ କରିଥିଲେ? ସେପଟେ ଗାୟତ୍ରୀ କଂଗ୍ରେସ ଚାପ ପକାଉଥିବା କହୁଥିବା ବେଳେ କଂଗ୍ରେସ କହିଛି ଅର୍ଥ ଲୋଭ ଓ ଭୟଭୀତ କରାଯାଇ ଏଭଳି କରାଯାଇଛି। ଏନେଇ କେନ୍ଦ୍ରାପଡ଼ା ବିଜେଡି ବିଧାୟକ କିଶୋର ତରାଇ ଓ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ବି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ୟାଠାରୁ ହାସ୍ୟାସ୍ପଦ କଥା କିଛି ନଥାଇପାରେ। ସେ ଗାୟତ୍ରୀ ଦେବୀ ନିଜେ ବିଡିଓଙ୍କୁ ଜୋତା ଦେଖେଇଛନ୍ତି। ଆଜି କହିବା ପଛରେ ଗୋଟେ ଷଡ଼ଯନ୍ତ୍ର ଅଛି ଏବଂ ସେ ଷଡ଼ଯନ୍ତ୍ରରେ ସରକାର ତାଙ୍କ ସାଥିରେ ସାମିଲ ହେଇଛନ୍ତି। କେନ୍ଦ୍ରାପଡ଼ା ବିଧାୟକଙ୍କୁ ଦାୟୀ କରିବି, କାରଣ ସିଏ ହିଁ ୟା ପଛରେ ହେଉଛନ୍ତି ନାୟକ।
ମିଛ କହିଲେ ବି ଅପରାଧ, ମିଛ କହିବା ବି ଏକ ଅପରାଧ, ଆଇନ ଅନୁସାରେ ବି ଅପରାଧ, ସବୁ ଦୃଷ୍ଟିରୁ ଅପରାଧ। ନିର୍ବାଚନ କମିଶନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ପେଣ୍ଠପାଳ ପଞ୍ଚାୟତ ସମିତିରୁ ନାମାଙ୍କନ ଦାଖଲ କରିଥିବା କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇଙ୍କ ପତ୍ନୀ ବବିତାଙ୍କୁ ନିର୍ଦ୍ୱନ୍ଦ୍ୱରେ ବିଜୟୀ କରିବା ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାରରେ ଚଞ୍ଚକତା କରାଯାଇଥିବା ଅଭିଯୋଗ ହୋଇଥିଲା। ସେପଟେ କିଶୋର ତରାଇ କହିଛନ୍ତି ଏଥିରେ ତାଙ୍କର କୌଣସି ଭୂମିକା ନାହିଁ। ତେବେ କ୍ୟାମେରା ଆଗରେ କିଛି କହିବାକୁ ସେ ମନା କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ପ୍ରଭାତ ପରିଡ଼ା ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମହଙ୍ଗା ପଡ଼ିଲା ଫେସବୁକ୍ ପ୍ରେମ। ଦେଖା କରିବାକୁ ଡାକି ପ୍ରେମିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ପ୍ରେମିକ ଗିରଫ। କଟକ ସଦର ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ତେବେ ଉଭୟ ପୀଡ଼ିତା ଓ ଅଭିଯୁକ୍ତ ନାବାଳକ। ପୋଲିସ ସୂଚନା ଅନୁସାରେ ଯାଜପୁର ମଙ୍ଗଳପୁର ଅଞ୍ଚଳର ଜଣେ ଯୁକ୍ତ 2 ଛାତ୍ରୀଙ୍କ ସହ କଟକ ସଦର ଥାନା ଅଞ୍ଚଳର ଜଣେ ନାବାଳକର ଫେସବୁକ୍ରେ ପ୍ରେମ ହୋଇଥିଲା। ଗତ 26 ତାରିଖ ଦିନ ଛାତ୍ରୀ ଜଣକ ପ୍ରେମିକକୁ ଦେଖା କରିବାକୁ କଟକ ଆସିଥିଲା। 2 ଦିନ ସାଙ୍ଗ ହୋଇ ରହିବା ପରେ 29 ତାରିଖରେ ପ୍ରେମିକା ତାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ସଦର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ପ୍ରେମିକକୁ ଗିରଫ କରି ଡାକ୍ତରୀ ମାଇନା କରିଛି। ଆସନ୍ତାକାଲି ଅଭିଯୋଗକାରିଣୀଙ୍କ ଡାକ୍ତରୀ ମାଇନା ହେବା ସହ 164 ଧାରାରେ ବୟାନ ରେକର୍ଡ କରାଯିବ। ଏହି ଘଟଣା କଟକରେ ଚର୍ଚ୍ଚାର ବିଷୟ ହୋଇଛି। ପୂର୍ବ ଶତ୍ରୁତା ଆଉ ପ୍ରତିଶୋଧ ହିଁ ବାଲେଶ୍ୱର ପାଗନାଇ ଗଣହତ୍ୟା ପଛର ମୁଖ୍ୟ କାରଣ। ଶୁକ୍ରବାର ରାତିରେ ଘଟିଥିବା ଏହି ହତ୍ୟା ମାମଲାର ପର୍ଦ୍ଦାଫାଶ କରି ଏହି ସୂଚନା ଦେଇଛି ବାଲେଶ୍ୱର ପୋଲିସ। ହତ୍ୟାକାଣ୍ଡର 2 ମୁଖ୍ୟ ଅଭିଯୁକ୍ତ ସହ 5 ଜଣଙ୍କୁ ଗିରଫ କରାଯାଇଛି। ଏବେ ବି ଆହୁରି 9 ଅଭିଯୁକ୍ତ ଫେରାର ଥିବାରୁ ସେମାନଙ୍କୁ ଧରିବାକୁ ତନାଘନା ଚାଲିଛି।
ରମେଶ ମାଝୀ, ଚନ୍ଦନ ଜେନା, ସୁଦାମ ମାଝୀ, ଜୟନ୍ତ ମାଝୀ, ଉପେନ୍ଦ୍ର ମାଝୀ ପାଗନାଇ ଗଣହତ୍ୟାର 5 ଖଳନାୟକ। ଅନ୍ୟ 9 ଜଣଙ୍କ ସହ ମିଶି ଏଇମାନେ ପାଗନାଇରେ ରଚିଥିଲେ ମୃତ୍ୟୁର ତାଣ୍ଡବ। ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡର 2 ଦିନ ପରେ ବାଲେଶ୍ୱର ପୋଲିସ ଆଜି ମୁଖ୍ୟ ଅଭିଯୁକ୍ତ ରମେଶ ଓ ଚନ୍ଦନ ସହ 5 ଜଣଙ୍କୁ ଗିରଫ କରି ଗଣମାଧ୍ୟମ ସାମ୍ନାକୁ ଆଣିଛି। ସେମାନଙ୍କଠାରୁ ଜବତ ହୋଇଛି ହତ୍ୟାକାଣ୍ଡରେ ବ୍ୟବହୃତ 9ଟି ତେଲେଙ୍ଗା କଟୁରୀ, 7ଟି ମୋବାଇଲ ଓ ଗୋଟିଏ ମୋଟରସାଇକେଲ। ପୋଲିସର ସୂଚନା ମୁତାବକ ପୂର୍ବ ଶତ୍ରୁତା ଓ ପ୍ରତିଶୋଧ ପାଇଁ ହୋଇଛି ଏହି ବିଭତ୍ସ ହତ୍ୟାକାଣ୍ଡ, ଯାହାର ଲିଙ୍କ ରହିଛି ସୋଇଲପୁର କାହ୍ନୁ ମାଝୀ ହତ୍ୟାକାଣ୍ଡ ସହ। ଏହି ଘଟଣାରେ ପ୍ରତିଭା ମଣ୍ଡଳଙ୍କ ଭାଇ ଖାରବେଳ ଏବେ ଜେଲରେ। ତେବେ ଏହି କେସ୍ ଲଢ଼ିବା ପାଇଁ ଆର୍ଥିକ ସହାୟତା କରୁଥିବାରୁ ମାଝୀ ପରିବାରର ଟାର୍ଗେଟକୁ ଆସିଯାଇଥିଲେ ପ୍ରତିଭା। ତେଣୁ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଶୁକ୍ରବାର ରାତିରେ 5ଟି ମୋଟରସାଇକେଲରେ 14 ଜଣ ପାଗନାଇରେ ଥିବା ତାଙ୍କ ଏ ଚାଳିଆ ଘରକୁ ଆସିଥିଲେ। ପ୍ରଥମେ ପ୍ରତିଭାଙ୍କୁ ହତ୍ୟା କଲେ, ତାପରେ ଧରା ପଡ଼ିଯିବା ଭୟରେ ତାଙ୍କ ସହ ଥିବା 3 ପିଲାଙ୍କୁ ବି ହତ୍ୟା କରି ଫେରାର ହୋଇଗଲେ।
ଜମି ଜମା ଗଣ୍ଡଗୋଳ ନେଇକି ଆମର 27 ଅକ୍ଟୋବର ଦିନ ଟାଉନ ଥାନାରେ ଗୋଟେ କେସ୍ ହେଇଥିଲା। ସେ କେସ୍ରେ ରିଭେଞ୍ଜରେ ଏଇଟା କେସ୍ ହୋଇଛି। ଆଉ ଯେହେତୁ ତାଙ୍କ ସେ ଯେଉଁ ଆମର ଯେଉଁ ମେନ୍ ପ୍ରତିଭା ମଣ୍ଡଳ ଯେଉଁ ଅଛି, ସେ ତାଙ୍କର ମେନ୍ ଆକ୍ୟୁଜରେ ଯାହା ତାଙ୍କର ବେଲ୍ ପାଇଁ ଚେଷ୍ଟା କରିଥିଲେ, ତା ମେଡ଼ିକାଲ ଗୁଡ଼ା ଅଛି, ସେଇଟା ନେଇକି ତାଙ୍କ ଉପରେ ରାଗ ଥିଲା, ତାକୁ ଏମିତି କ୍ଲିୟର ଏଲିମିନେଟ୍ କରିବା ପାଇଁ ଏଇଟା।
ଏହି ଘଟଣାରେ ଅଭିଯୁକ୍ତ ଅନ୍ୟ 9 ଜଣ ଏବେ ବି ଫେରାର ଥିବାରୁ ସେମାନଙ୍କୁ ଧରିବାକୁ ତନାଘନା ଚଳାଇଛି ପୋଲିସ। ଏଥିସହ ହତ୍ୟା ଷଡ଼ଯନ୍ତ୍ରରେ ଆଉ କିଛି ଲୋକଙ୍କ ସମ୍ପୃକ୍ତି ଥିବା ସୂଚନା ମିଳିଥିବାରୁ ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ମହାନଦୀ ମହାବିବାଦ ବିଜେଡି ବିଜେପିର ରାଜନୈତିକ ବୁଝାମଣା। କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟର ବୁଝାମଣା କମିଟିକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟାଖ୍ୟାନ ପରେ ଆଜି ଏଭଳି ଅଭିଯୋଗ କରିଛି କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଲେଖିଥିବା ଚିଠିରେ ପରସ୍ପର ବିରୋଧୀ ମତ ଥିବା ଅଭିଯୋଗ କରି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଏପଟେ ମହାନଦୀ ବିବାଦରେ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୃତୀୟ ମହଲା ଓ ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରିଥିବାରୁ ଆଜି ପାଲଟା ଆକ୍ରମଣ କରିଛି ବିଜେଡି।
ବୁଝାମଣା କମିଟିକୁ ନାଁ କରି ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଲେଖିଥିବା ଚିଠିରେ କେଁ କାଢ଼ିଛି କଂଗ୍ରେସ। ଏକ ସାମ୍ବାଦିକ ସମ୍ମିଳନୀରେ ପିସି ସଭାପତି ପ୍ରଶ୍ନ କରିଛନ୍ତି, ଚିଠିରେ ଗୋଟିଏ ପଟେ ତିନୋଟି ରାଜ୍ୟକୁ ସାମିଲ କରାଗଲେ ପ୍ରକ୍ରିୟା ବିଳମ୍ବିତ ହେବ ବୋଲି ମୁଖ୍ୟମନ୍ତ୍ରୀ ଲେଖିଥିବା ବେଳେ ଅନ୍ୟପଟେ ଏସବୁ ରାଜ୍ୟକୁ ଆଲୋଚନା ପାଇଁ ଡାକିବାକୁ ଲେଖିଛନ୍ତି କେମିତି? ମୁଖ୍ୟମନ୍ତ୍ରୀଙ୍କ ଏହି ପରସ୍ପର ବିରୋଧୀ ମତକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରସାଦ। ଅଭିଯୋଗ କରିଛନ୍ତି, ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଭୁଆଁ ବୁଲାଇବା ପାଇଁ ବିଜେପି ବିଜେଡି ବୁଝାମଣା କରିଛନ୍ତି। ଉପର ମୁଣ୍ଡରେ ତୁରନ୍ତ ବନ୍ଧ ନିର୍ମାଣ ବନ୍ଦ ସହ ମହାନଦୀ ବିବାଦରେ 7 ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବାକୁ ଚିଠି ଲେଖିଛନ୍ତି ପ୍ରସାଦ। ସେହିପରି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନ୍ୟ ଏକ ଚିଠି ଲେଖି ପ୍ରସାଦ ଅଭିଯୋଗ କରିଛନ୍ତି, 2 ମାସ ତଳେ ସରକାର ସୁପ୍ରିମକୋର୍ଟକୁ ଯାଇଥିଲେ ବି କାହିଁକି ଏପର୍ଯ୍ୟନ୍ତ ଏହା ଶୁଣାଣି ପାଇଁ ତାଲିକାଭୁକ୍ତ ହୋଇନାହିଁ।
ଏଇ କାରଣଟି ହେଉଛି ଏ ତିନୋଟି ରାଜ୍ୟକୁ କାହିଁ ରଖିଛନ୍ତି ଏବଂ ତଳେ ତିନୋଟି ରାଜ୍ୟକୁ ସେ ନିଜେ ପକ୍ଷଭୁକ୍ତ କରି ଆଙ୍କୁ ଡାକନ୍ତୁ ବୋଲି ସେ ନିଜେ ପରାମର୍ଶ ଦେଇଛନ୍ତି। ଇଏ ହେଉଛନ୍ତି ନବୀନ ବାବୁ। ଇଏ ହେଉଛି ଏକ ରାଜନୈତିକ ବୁଝାମଣା ବିଜେପି, ବିଜେଡି ଏବଂ ବିଜେପି ଦଳର ରାଜନୈତିକ ସ୍ୱାର୍ଥ ପାଇଁ। ସୁପ୍ରିମକୋର୍ଟରେ ଯେଉଁ ସୁଟ୍ଟି ଫାଇଲ୍ କରିଛନ୍ତି, ଏ ଯାଏ ତାକୁ ଲିଷ୍ଟ ଭିତରକୁ ଆଣିବା ପାଇଁ ଟିକିଏ ସାଧାରଣ ଏଫର୍ଟସ୍ କାହିଁ ନାହିଁ?
7 ଲକ୍ଷ ଟଙ୍କା ଦେଉଛନ୍ତି ପ୍ରତି ତାରିଖରେ ଓକିଲଙ୍କୁ, ଯେଉଁ ଓକିଲଙ୍କୁ ନିଯୁକ୍ତି କରାଯାଉଛି। ସେ ଓକିଲ ଏପର୍ଯ୍ୟନ୍ତ ଠିଆ ହେଇ ସୁପ୍ରିମକୋର୍ଟର ରେଜିଷ୍ଟ୍ରି ଆଗରେ ଏପର୍ଯ୍ୟନ୍ତ ଗୋଟିଏ ପ୍ଲି କରିନାହାନ୍ତି, ଏ ମାମଲା ଏକ ଗୁରୁତର ମାମଲାକୁ ତୁରନ୍ତ ଉଠାଯାଉ।
ଏପଟେ ମହାନଦୀ ବିବାଦରେ ମୁଖ୍ୟମନ୍ତ୍ରୀ ଓ ତୃତୀୟ ମହଲାର ଅଧିକାରୀଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ ପରେ ବିଜେଡି ପ୍ରତିଆକ୍ରମଣ କରି ଧର୍ମେନ୍ଦ୍ରକୁ ଛତିଶଗଡ଼ ସରକାରଙ୍କର ମୁଖପାତ୍ର ବୋଲି କହିଛି। ବିଜେପି ବି ଆଜି କଡ଼ା ଭାଷାରେ ଏହାର ଜବାବ ରଖିଛି।
ନିଶ୍ଚିତ ଭାବେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଛତିଶଗଡ଼ ସ୍ପୋକ୍ସ ପର୍ସନ କାମ କରୁଛନ୍ତି। ଯେହେତୁ ତାଙ୍କର ସାଂସଦ ଟର୍ମଟା 18ରେ ସରିଯାଉଛି, ତାଙ୍କ ସିଟ୍ ବଞ୍ଚାଇବା ପାଇଁ ସେ ଚେଷ୍ଟା କରୁଛନ୍ତି। ଯଦି ତାଙ୍କର ଶକ୍ତି ଅଛି ଧର୍ମେନ୍ଦ୍ର ପ୍ରଧାନର, ଛତିଶଗଡ଼ କହିକି ସେ କାମ ବନ୍ଦ କରି ଆସୁନାହାନ୍ତି।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜୁ ଜନତା ଦଳ ସହିପାରୁନି। ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଉତ୍ତର ଦେଉଛନ୍ତି କିଏ? ଯିଏ ନିଜକୁ ଚାକର ବୋଲେଇ ହେବା ପାଇଁ ଆନନ୍ଦ ଅନୁଭବ କରନ୍ତି, ପୁଣି କାହା ଇଙ୍ଗିତରେ? ତୃତୀୟ ମାହେଲାର ତାମିଲ କିରାନୀଙ୍କ ନିର୍ଦ୍ଦେଶରେ।
ମହାନଦୀ ଜଳକୁ ନେଇ ଗୋଟିଏ ପଟେ ଛତିଶଗଡ଼ ଓ ଓଡ଼ିଶା ଭିତରେ ବିବାଦ ଲାଗି ରହିଥିବା ବେଳେ ଏପଟେ ରାଜ୍ୟ ଭିତରେ ତିନି ପ୍ରମୁଖ ଦଳ ଭିତରେ ତୁ ତୁ ମେ ମେ ରାଜନୀତି ବି ଜୋର ଧରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତ ଭବାନୀଙ୍କ ସହ ଥବିର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତାକାଲିଠୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। ଗୃହକୁ ସୁରୁଖୁରୁରେ ଚଳାଇବା ଲାଗି ସରକାର ଆଜି ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିଛନ୍ତି। ବିମୁଦ୍ରାକରଣକୁ ଜୋରଦାର ବିରୋଧ କରି ଆସୁଥିବା ତୃଣମୂଳ କଂଗ୍ରେସ ବୈଠକରେ ଭାଗ ନେଇନଥିଲା। ସେହିପରି ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ମଧ୍ୟ ସର୍ବଦଳୀୟ ବୈଠକ ଡାକିଛନ୍ତି। ଲୋକସଭା ଓ ରାଜ୍ୟସଭାର ମିଳିତ ଅଧିବେଶନ ରାଷ୍ଟ୍ରପତିଙ୍କ ବଜେଟ୍ ଅଭିଭାଷଣରୁ ଆରମ୍ଭ ହେବ। ଫେବୃଆରୀ 1 ତାରିଖରେ ସାଧାରଣ ବଜେଟ୍ ଆଗତ ହେବ। ତା ସହ ଏହି ଦିନ ଅର୍ଥନୈତିକ ସର୍ଭେ ରିପୋର୍ଟ ମଧ୍ୟ ଉପସ୍ଥାପନ କରାଯିବ। 5ଟି ରାଜ୍ୟରେ ନିର୍ବାଚନ ଥିବାରୁ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ 9 ତାରିଖରେ ସରିବ। ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 8ରୁ ଆରମ୍ଭ ହୋଇ ଏପ୍ରିଲ 12 ପର୍ଯ୍ୟନ୍ତ ଚାଲିବ।
8 ଦିନର କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖିକି ଆମେ ଚର୍ଚ୍ଚା କରିଛୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ second part of budget session ହେବ, ସେତେବେଳେ ଆମର ପ୍ରସଙ୍ଗ ଭିତ୍ତିକ ଆଲୋଚନା ମଧ୍ୟ ହେବ। କିନ୍ତୁ ଏଥିରେ ଗୋଟିଏ ଡିମନିଟାଇଜେସନକୁ ନେଇକି ଯେଉଁ ଅସୁବିଧା ଲୋକ ଭୋଗୁଛନ୍ତି, ସେ ସମ୍ପର୍କରେ ଚର୍ଚ୍ଚା କରିବାର ଆବଶ୍ୟକତା ଅଛି।
ତେଣୁ ଆମେ ଓଡ଼ିଶାର ଦାବି ଅଛି କି ସେ ଓଡ଼ିଶାର ଭାଗରେ ଯାହା ପଇସା ଅଛି, ଯେଉଁ ହକ୍ ଦାବି ଅଛି, ସେଟା ଆସିବା କଥା, ଠିକ୍ ଟାଇମ୍ ସମୟରେ ଆସିବା କଥା। ମେଡ଼ିକାଲ କଲେଜର ପଇସା ଯାହା ତାଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେୟାର ରହିଯାଇଛି, ତା ଭିତରୁ ବଲାଙ୍ଗୀରରେ ଗୋଟେ ମେଡ଼ିକାଲ କଲେଜ ଅଛି, ତାର ସେୟାରଟା ବି ଆସିବା କଥା। ଆଉ ରେଲୱେଜ୍ର ଇନଫ୍ରାଷ୍ଟ୍ରକ୍ଚର ଲାଗି ନିହାତି ଦରକାର, କାହିଁକି ଓଡ଼ିଶା ଆଉ ଇଷ୍ଟ କୋଷ୍ଟ ରେଲୱେଜ୍ ଗୋଟେ ରେଭିନ୍ୟୁ ଅର୍ଣ୍ଣିଂ ଜୋନ୍ ଅଛି। ତେଣୁ ସେହି ପ୍ରକାର।
2017-18 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ ରାଜ୍ୟ ସରକାର। ଫେବୃଆରୀ 27 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରାଯିବ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବିଧାନସଭାର ବଜେଟ୍ ଅଧିବେଶନ ଫେବୃଆରୀ 22ରୁ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଚାଲିବ। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 22ରୁ ମାର୍ଚ୍ଚ 4 ଓ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 14ରୁ ଏପ୍ରିଲ 7 ଯାଏଁ ଚାଲିବ। ମାର୍ଚ୍ଚ 31 ତାରିଖ ସୁଦ୍ଧା ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। କେନ୍ଦ୍ର ସରକାର ଫେବୃଆରୀ 1ରେ ବଜେଟ୍ ଆଣୁଥିବାରୁ ରାଜ୍ୟ ସରକାରଙ୍କ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବା ଲାଗି ସୁବିଧା ହୋଇଛି।
ନିଷ୍ପତ୍ତି ହେଲା, ପାର୍ଲାମେଣ୍ଟ ଯେଉଁ ଚେଞ୍ଜ କରିଛନ୍ତି ତାଙ୍କର ସେସନ୍ ସିଷ୍ଟମଟା, ଆସେମ୍ବଲି ମଧ୍ୟ ଅନୁରୂପ ହିସାବରେ ଚେଞ୍ଜ ହେଲା। ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ ପାର୍ଲାମେଣ୍ଟ ଅନୁସାରେ।
ଆମର କୋଡ୍ ଅଫ୍ କଣ୍ଡକ୍ଟ ଉଠିଲା ପରେ ଆମର ବଜେଟ୍ ଅଧିବେଶନ ଆରମ୍ଭ କରିବା ପାଇଁ ସୁପାରିଶ କରାଯିବ ଏବଂ ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତ କରାଯିବ।
ବିଭିନ୍ନ ସମସ୍ୟା ସହ ଜୁଝୁଥିବା କୃଷି କ୍ଷେତ୍ର ପାଇଁ ନୋଟବନ୍ଦୀ ବେଡ଼ି ଉପରେ କୋରଡ଼ା ସଦୃଶ ହୋଇଛି। ଉଭୟ କୃଷି ଓ କୃଷକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେଣୁ କୃଷି କ୍ଷେତ୍ରକୁ ଟ୍ରାକ୍କୁ ଫେରାଇ ଆଣିବା ଲାଗି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସାଧାରଣ ବଜେଟ୍ରେ କି ବ୍ୟବସ୍ଥା କରୁଛନ୍ତି ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କୃଷି ବୀମା, କୃଷି ଋଣ ଓ ଜଳସେଚନ ନେଇ ସରକାର ଅନେକ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି।
ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍, ନିଜର ହକ୍ ପାଇଁ ଏମିତି ରାସ୍ତାକୁ ଓହ୍ଲାଇଛି ଚାଷୀ। କେତେବେଳେ ମରୁଡ଼ି ତ ପୁଣି କେତେବେଳେ ଚାଷୀ ଆତ୍ମହତ୍ୟା। କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ଚାଷୀ ଆନ୍ଦୋଳନ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ାଇଛି। ଏଭଳି ସ୍ଥଳେ ଆସନ୍ତା ବଜେଟ୍ରେ କୃଷି କ୍ଷେତ୍ର ପାଇଁ କ'ଣ ରହିବ ସୁବିଧା, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏଥର ବଜେଟ୍ରେ କୃଷିକୁ ପ୍ରାଥମିକତା ଦେଇପାରନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। କମ୍ ସୁଧରେ କୃଷି ଋଣ, କୃଷି ବିହନ କିଣାରେ ରିହାତି, ଉଦ୍ୟାନ କୃଷିକୁ ପ୍ରୋତ୍ସାହନ ସାଙ୍ଗକୁ ମତ୍ସ୍ୟ ଓ ପଶୁ ସମ୍ପଦ କ୍ଷେତ୍ରରେ ଅଧିକ ରିହାତି ଦେବା ଆଶା କରାଯାଉଛି।
ହର ଖେତ କୋ ପାନି ନାରା ଦେଉଥିବା ମୋଦି ସରକାର ଜମିରେ ଜଳସେଚନ ନେଇ ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରିପାରନ୍ତି। ଜଳ ଉତ୍ସ ସୃଷ୍ଟି, ଜଳ ଆବଣ୍ଟନ ଓ ପରିଚାଳନା ନେଇ ମଧ୍ୟ ଏଥିରେ ବ୍ୟବସ୍ଥା ହୋଇପାରେ। ସାରା ଦେଶରେ ଏକ ପ୍ରକାରର କୃଷି ବୀମା ରାଶି ପ୍ରଦାନ ନେଇ ମଧ୍ୟ ବଜେଟ୍ରେ ବ୍ୟବସ୍ଥା ହୋଇପାରେ।
ଯଦି କିଛି କୃଷି ଉତ୍ପାଦନରେ କିଛି ଅନିଶ୍ଚିତତା ଦେଖାଦେଲା ବା କିଛି କ୍ଷତି ହେଲା, ତାହେଲେ ଯେମିତି କୃଷକର କ୍ଷତି ଭରଣା ହେଇପାରିବ, ସେଥିପାଇଁ ଇନ୍ସୁରାନ୍ସର ଗୋଟେ ବଡ଼ ଗୁରୁତ୍ୱ ରହିଛି। ମୁଁ ଭାବୁଛି ସେଥିପ୍ରତି ସରକାର ଧ୍ୟାନ ଦେବେ। ଗୋଟେ ୟୁନିଭର୍ସାଲ ଇନ୍ସୁରାନ୍ସ କେମିତି ସବୁ ଚାଷୀମାନଙ୍କୁ ସେଥିରେ କଭର କରାଯାଇପାରିବ।
ନାବାର୍ଡ ଜରିଆରେ 20,000 କୋଟି ଟଙ୍କା ଉଠାଇ 4.5% ସୁଧରେ ସମବାୟ ବ୍ୟାଙ୍କଗୁଡ଼ିକୁ ଯୋଗାଇ ଦେବାକୁ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିଲା। ଏଥିଲାଗି ଅର୍ଥମନ୍ତ୍ରୀ ବଜେଟ୍ରେ ବ୍ୟବସ୍ଥା କରିବାର ସମ୍ଭାବନା ରହିଛି। ଏପଟେ କୃଷି କ୍ଷେତ୍ରରେ ଦକ୍ଷତା ବୃଦ୍ଧି, ବୈଷୟିକ ଯନ୍ତ୍ରପାତି କିଣାରେ ସହାୟତା ନେଇ ମଧ୍ୟ ବଜେଟ୍ରେ ବ୍ୟବସ୍ଥା ହୋଇପାରେ। ଫସଲହାନି କ୍ଷୟକ୍ଷତି ମିଳିବାରେ ହେଉଥିବା ବିଳମ୍ବକୁ ଏଡ଼ାଇବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇପାରେ।
ଯେ ସରଳ ସୁଧରେ ଅଧିକ ଋଣର ବ୍ୟବସ୍ଥା ଏବଂ ବୀମା କ୍ଷତିପୂରଣ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଅଧିକ ଅର୍ଥର ବ୍ୟବସ୍ଥା। ଠିକ୍ ସେମିତି ଭାଗ ଚାଷୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କଥା ଉଠୁଛି, ସର୍ବଭାରତୀୟ ସ୍ତରରେ ଗୋଟେ କର୍ପସ୍ ଫଣ୍ଡ ଆମେ ଆଶା କରୁଛୁ।
ପ୍ରାୟ ଆମର 70% ଚାଷ ଜମି ଜଳସେଚିତ ହୋଇପାରୁନି। ଜଳସେଚିତ କରାଯାଉ ଏବଂ ଶୀତଳ ଭଣ୍ଡାର କରାଯାଉ ଏବଂ ଚାଷୀକି ତାର ପେନ୍ସନ୍ 5000 ଦିଆଯାଉ, ଧାନ କୁଇଣ୍ଟାଲ 5000 ଟଙ୍କା କରାଯାଉ।
କୃଷି ଋଣ ପରିମାଣ ବୃଦ୍ଧି ସାଙ୍ଗକୁ ଗ୍ରାମୀଣ ଭିତ୍ତିଭୂମି ଓ କୃଷି ଉତ୍ପାଦନ ବୃଦ୍ଧି ଉପରେ ବଜେଟ୍ରେ ବ୍ୟବସ୍ଥା ହେବା ଆଶା କରାଯାଉଛି। ଜଗତସିଂହପୁରରୁ ଦୀପକ ମହାନ୍ତି, ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଥାବିର ସାମଲଙ୍କ ରିପୋର୍ଟ, ଓଟିଭି।
ପ୍ରଥମ ଓଡ଼ିଆ ଭାବେ ଦିଲ୍ଲୀର ପୋଲିସ କମିଶନର ହୋଇଛନ୍ତି IPS Amulya Patnaik. Delhi police commissioner ପାଇଁ 3 ପ୍ରମୁଖ ଆଇପିଏସ୍ ଦୌଡ଼ରେ ଥିବାବେଳେ ଅମୂଲ୍ୟ ପଟ୍ଟନାୟକଙ୍କୁ ଦିଲ୍ଲୀ ପୋଲିସ କମିଶନର ଭାବେ ନିଯୁକ୍ତି ମିଳିଛି। 1985 ଏଜିଏମ୍ୟୁଟି କ୍ୟାଡର ଆଇପିଏସ୍ ଅଧିକାରୀ ଅମୂଲ୍ୟ ଏହା ପୂର୍ବରୁ ଦିଲ୍ଲୀ ପୋଲିସର ସ୍ପେଶାଲ କମିଶନର ଥିଲେ। ଦିଲ୍ଲୀ ପୋଲିସ କମିଶନର ଆଲୋକ ବର୍ମା ସିବିଆଇ ମୁଖ୍ୟ ହେବା ପରେ ଏହି ପଦ ଖାଲି ପଡ଼ିଥିଲା।
ବହୁତ ही important assignment. So I'll certainly do my best. And we have got an excellent police team now. Delhi Police is the national capital police force. So ତାକୁ ନେଇକି it is a challenging assignment and I'll do my best.
କେଉଁଠି ସଭା ତ କେଉଁଠି ଶୋଭାଯାତ୍ରା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାରରେ କମ୍ପୁଛି ଗାଁ ଗହଳି। ଭୋଟରକୁ ମନାଇବା ଲାଗି 3 ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସର ତୁଙ୍ଗ ନେତାମାନେ ଏବେ ଗାଁ ଗାଁରେ ଡେରା ପକାଇଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଆଜି ବିଜେପି ପ୍ରଚାର ମଙ୍ଗ ଧରିଥିଲେ ଦଳ ମୁଖିଆ ବସନ୍ତ ପଣ୍ଡା। ଗାଁ ଗାଁ ବୁଲି ଶୋଭାଯାତ୍ରା ଓ ସଭା ସମିତି ଜରିଆରେ କେନ୍ଦ୍ରର ସଫଳତା ଓ ରାଜ୍ୟରେ ବିଜେଡି ସରକାରର ବିଫଳତା କଥା କହି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ସେପଟେ ବିଜେଡି ବି ପ୍ରଚାର ଅଭିଯାନକୁ ଜୋରଦାର କରିଛି। ନବରଙ୍ଗପୁରରେ ଦଳ ପ୍ରଚାର ମଙ୍ଗ ଧରିଛନ୍ତି ମନ୍ତ୍ରୀ ରମେଶ ମାଝୀ। ଦଳୀୟ ପ୍ରାର୍ଥୀ ଓ ସମର୍ଥକଙ୍କ ସହ ରମେଶ ଆଜି ଝରିଗାଁ ବ୍ଲକର ବିଭିନ୍ନ ଗାଁକୁ ଶୋଭାଯାତ୍ରାରେ ଯିବା ସହ ଛୋଟ ଛୋଟ ସଭା ସମିତି ଜରିଆରେ ବିଜେଡି ସରକାରର ସଫଳତା ବଖାଣି ଭୋଟରକୁ ଆକୃଷ୍ଟ କରିବାକୁ ଉଦ୍ୟମ କରିଛନ୍ତି। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ କଂଗ୍ରେସ ପାଇଁ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ତଳସରା ବିଧାୟକ ଡାକ୍ତର ପ୍ରଫୁଲ୍ଲ ମାଝୀ। ପ୍ରାର୍ଥୀ ଓ ସମର୍ଥକଙ୍କ ଗହଣରେ ବିଧାୟକ ମାଝୀ ତଳସରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ଯାଇ ସଭା ସମିତି ଜରିଆରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ସେ ସ୍ୱପ୍ନକୁ ସାକାର କରିବା ପାଇଁ ଅନ୍ତିମ ବ୍ୟକ୍ତିର ବିକାଶ ହିଁ ଆମର ଲକ୍ଷ୍ୟ ଏବଂ ଅନ୍ତିମ ବ୍ୟକ୍ତି ଗ୍ରାମାଞ୍ଚଳରେ ହିଁ ରହେ, ଗାଁରେ ହିଁ ରହେ। ଗ୍ରାମାଞ୍ଚଳର ବିକାଶ ପାଇଁ ଗୋଟେ ସୁଯୋଗ ଦେବା ପାଇଁ ଆମେ ଲୋକଙ୍କୁ ନିବେଦନ କରୁଛୁ, ଲୋକେ ସାଦରେ ଗ୍ରହଣ କରୁଛନ୍।
ଏଠି 5 ବର୍ଷ ହେଲା ଜିଲ୍ଲା ପରିଷଦ ମେମ୍ବର ଏଠି ପାଦ ପକେଇ ନଥିଲେ। ତ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ କଂଗ୍ରେସ ବହୁତ ଭଲ କରିବ ଏବଂ ଆମେ ଆଶା କରିବୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ବି କଂଗ୍ରେସ ତିଆରି କରିବ।
ଭୋଟର ଭାଇ ଭଉଣୀମାନଙ୍କ ପାଖରେ ଆମେ ପହଞ୍ଚୁଛୁ। ଆମର ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ ମଧ୍ୟ ଆମ ସହିତ ରହିକି ଲୋକଙ୍କର, ବିଶେଷ କରି ଭୋଟର ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଭିକ୍ଷା ସେମାନେ କରୁଛନ୍ତି ଏବଂ ଅନୁରୋଧ କରାହେଉଛି ସେମାନେ କିଭଳି ଭାବରେ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ ସହଯୋଗ କରିବେ, ବିଜୁ ଜନତା ଦଳକୁ ଯେମିତି ଭୋଟ ଦେବେ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ 9ଟି ପ୍ରଶ୍ନ ପଚାରିଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ରାସନ କାର୍ଡ, ଗରିବଙ୍କୁ ପକ୍କା ଘର ଯୋଗାଣ, ସ୍ୱଚ୍ଛ ପାନୀୟ ଜଳ ଓ ବିଦ୍ୟୁତ୍ ଯୋଗାଣ, ସ୍ୱାସ୍ଥ୍ୟସେବା, ଦାଦନ ସମସ୍ୟା ଓ ଧାନ ଚାଷୀକୁ ସଠିକ୍ ମୂଲ୍ୟ ପ୍ରଦାନ ଭଳି ପ୍ରସଙ୍ଗ ଉଠାଇଛନ୍ତି ଅରୁଣ।
भारतीय जनता पार्टी के कार्यकर्ताओं से लगातार चर्चा हो रही है। यही राजस्थान में हमारी सरकार है, वसुंधरा राजे जी मुख्यमंत्री हैं।
ଚିଟ୍ଫଣ୍ଡ ଠକେଇ ନେଇ ରାଜ୍ୟ ସରକାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ପଞ୍ଚାୟତର ଭ୍ରଷ୍ଟାଚାର ପାଇଁ କିଏ ଦାୟୀ ବୋଲି ସେ ପ୍ରଶ୍ନ କରିଛନ୍ତି।
मुख्यमंत्री बीजेपी के लोग अगर ऐसा करेंगे, शासन ऐसा करेगी तो उड़ीसा की जनता इसको नहीं पसंद करती।
ଅନ୍ୟପକ୍ଷରେ ବିଜେଡି ଭ୍ରଷ୍ଟାଚାର ଅର୍ଥରେ ପଞ୍ଚାୟତ ନିର୍ବାଚନ ଭୋଜି ଆୟୋଜନ କରୁଥିବା ସେ ଅଭିଯୋଗ କରିଛନ୍ତି। ଭୋଜି ଖାଆନ୍ତୁ କିନ୍ତୁ ଭୋଟ ବିଜେପିକୁ ଦିଅନ୍ତୁ ବୋଲି ଅରୁଣ କହିଛନ୍ତି।
भारतीय जनता पार्टी के कार्यकर्ताओं से लगातार चर्चा हो रही है।
ଏନେଇ ଜବାବ ରଖିଛି ବିଜେଡି।
यही गरीबों को राशन कार्ड क्यों नहीं मिला, इसका मुख्यमंत्री जी जवाब दें। मुख्यमंत्री जी जवाब दें कि अस्पताल की हालत बदहाल क्यों है, कितने चिटफंड घोटाले में लोगों के खिलाफ आपने कार्रवाई की, कितने को आपने जेल में भेजा।
ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ନ କରି ରାଜ୍ୟବାସୀଙ୍କୁ ପ୍ରଶ୍ନ କରିବା ଉଚିତ ଯେ ଏତେ ଅସୁବିଧା ଅଛି ବୋଲି କୁହାଯାଉଛି, କିନ୍ତୁ ରାଜ୍ୟର ଜନସାଧାରଣଙ୍କ ଆସ୍ଥାଭାଜନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜେଡ଼ି ସରକାରର, ଯେ ଲୋକଙ୍କ ପାଖରେ ଯେଉଁ ସର୍ବନିମ୍ନ ଆବଶ୍ୟକତା, ପିଇବା ପାଣି ହେଉ, ବିଜୁଳି ହେଉ, ରାସ୍ତାର ସୁବିଧା, ଭଲ ରାସ୍ତା ମିଳିବ, ଇଏ କଥା ଗ୍ରାମାଞ୍ଚଳରେ ବିକାଶ ହେଇଥିବା କାରଣରୁ ହିଁ ଲୋକ ସମର୍ଥନ ଦେଉଛନ୍ତି।
ବିଜେଡିରେ ଯୋଗଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ଦୁଇ ଭାଇ। ହେମାନନ୍ଦଙ୍କ ଭାଇ କ୍ଷୀରୋଦ ଚନ୍ଦ୍ର ବିଶ୍ୱାଳ ଓ ବିହାରୀ ଚନ୍ଦ୍ର ବିଶ୍ୱାଳ ଆଜି ନବୀନ ନିବାସକୁ ଆସି ବିଜେଡିରେ ସାମିଲ ହୋଇଛନ୍ତି। ଏମାନଙ୍କ ସହ ଝାରସୁଗୁଡ଼ା କିରିମିରା ବ୍ଲକର ପ୍ରାୟ 60 ଜଣ କଂଗ୍ରେସ କର୍ମୀ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି।
Shri Khirod Chandra Biswal and Shri Bihari Chandra Biswal, brothers of Shri Hemananda Biswal, ex-Chief Minister, along with their 60 followers of the Congress Party from Jharsuguda Assembly constituency, have joined the Biju Janata Dal today. Their joining will strengthen the party.
ଯେ କଂଗ୍ରେସ ପ୍ରତି ଆମର ଏତେ ଆଉ ଆସ୍ଥା ନାହିଁ, ଯେହେତୁ ସେଠାରେ ଯେଉଁମାନେ ଅଛନ୍ତି କଂଗ୍ରେସ କର୍ମୀ କର୍ମକର୍ତ୍ତା ଯାହା ଅଛନ୍ତି ଠିକ୍ ଭାବରେ ଏସବୁ ସେମାନେ ଯାହା କରୁଛନ୍ତି, ଆମେ ସେଥିରେ ସମସ୍ତେ ଯାହା ଆସିଛନ୍ତି ସମସ୍ତେ ଏଥିରେ କ୍ଷୁବ୍ଧ ଅଛୁ, ଅସନ୍ତୁଷ୍ଟ।
ସୀମାନ୍ତରେ ମାଓ ମୁକାବିଲା ଓ ପଞ୍ଚାୟତ ନିର୍ବାଚନ ସୁରକ୍ଷା ନେଇ ଆନ୍ଧ୍ର ଓଡ଼ିଶା ପୋଲିସର ମିଳିତ ବୈଠକ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ଉଚ୍ଚସ୍ତରୀୟ ବୈଠକରେ ବିଶାଖାପାଟନମ ଡିଆଇଜି ଶ୍ରୀକାନ୍ତ ଓ ଗ୍ରାମାଞ୍ଚଳ ଏସ୍ପି ରାହୁଲ ଦେବ ଶର୍ମା, ଶ୍ରୀକାକୁଲମ ଓ ବିଜୟନଗରମ ଏସ୍ପି ଏବଂ କୋରାପୁଟ, ରାୟଗଡ଼ା ଓ ମାଲକାନଗିରିର ଏସ୍ପିମାନେ ଯୋଗ ଦେଇଥିଲେ। କରେଣ୍ଟ ଆକାଉଣ୍ଟରୁ ଟଙ୍କା ଉଠାଣ ଉପରୁ ହଟିଲା କଟକଣା। କରେଣ୍ଟ ଆକାଉଣ୍ଟରେ ଥିବା ବ୍ୟାଙ୍କ ଖାତାରୁ ଟଙ୍କା ଉଠାଇବା ନେଇ ପୂର୍ବରୁ ଜାରି କଟକଣାକୁ ରିଜର୍ଭ ବ୍ୟାଙ୍କ ଉଠାଇ ଦେଇଛି। ସେହିପରି ଆସନ୍ତା 1 ତାରିଖରୁ କରେଣ୍ଟ ଆକାଉଣ୍ଟରୁ ଏଟିଏମ୍ ଜରିଆରେ ଟଙ୍କା ଉଠାଣ କଟକଣାକୁ ସମ୍ପୂର୍ଣ୍ଣ ଉଠାଇ ଦିଆଯିବ। ସେହିପରି ସେଭିଂସ୍ ଆକାଉଣ୍ଟ କ୍ଷେତ୍ରରେ ଥିବା କଟକଣାକୁ ମଧ୍ୟ 1 ତାରିଖରୁ କୋହଳ କରାଯିବା ନେଇ ଘୋଷଣା କରାଯାଇଛି। ପୂର୍ବରୁ ଏଟିଏମ୍ରୁ ଏକାଥରେ 10,000 ଟଙ୍କା ପର୍ଯ୍ୟନ୍ତ ଉଠାଣର ସୁଯୋଗ ଥିବାବେଳେ ଏବେ ତାହାକୁ 24,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ସପ୍ତାହକୁ 24,000 ଟଙ୍କା ଉଠାଣ ସୀମା କଟକଣାରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅର୍ଥାତ୍ ସେଭିଂସ୍ ବ୍ୟାଙ୍କ ଆକାଉଣ୍ଟରୁ ଜଣେ ସପ୍ତାହକୁ ସର୍ବାଧିକ 24,000 ଟଙ୍କା ହିଁ ଉଠାଇ ପାରିବେ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ପରିଚାଳନା ପାଇଁ ପ୍ରଶାସନିକ ପ୍ୟାନେଲର ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ପୂର୍ବତନ ସିଏଜି ବିନୋଦ ରାୟଙ୍କୁ ଏହି କମିଟିର ମୁଖ୍ୟ ଭାବେ ନିଯୁକ୍ତ କରିଛନ୍ତି ସର୍ବୋଚ୍ଚ କୋର୍ଟ। ଏହି କମିଟିରେ ମୋଟ 4 ଜଣ ସ୍ଥାନ ପାଇଛନ୍ତି। ପ୍ୟାନେଲରେ ଥିବା ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ହେଲେ ଐତିହାସିକ ରାମଚନ୍ଦ୍ର ଗୁହା, ପୂର୍ବତନ ଭାରତୀୟ ମହିଳା ଟିମ୍ର କ୍ୟାପ୍ଟେନ୍ ଡାଇନା ଏଦୁଲଜୀ ଏବଂ ଆଇଡିଏଫ୍ସି ଅଧ୍ୟକ୍ଷ ବିକ୍ରମ ଲମାଏ। କ୍ରୀଡ଼ା ସଚିବଙ୍କୁ ଏହି ପ୍ୟାନେଲରେ ସଦସ୍ୟତା ରଖିବାକୁ କ୍ରୀଡ଼ା ମନ୍ତ୍ରାଳୟ କରିଥିବା ପ୍ରସ୍ତାବକୁ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ସେହିପରି ଫେବୃଆରୀ ପ୍ରଥମ ସପ୍ତାହରେ ହେବାକୁ ଥିବା ଆଇସିସି ବୈଠକରେ ଯୋଗଦେବା ପାଇଁ ଅମିତାଭ ଚୌଧୁରୀ, ଅନିରୁଦ୍ଧ ଚୌଧୁରୀ ଏବଂ ବିକ୍ରମ ଲିମାଏଙ୍କୁ ମନୋନୀତ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପୂର୍ବରୁ ଏହି କମିଟି ଗଠନ ପାଇଁ 9 ଜଣଙ୍କ ନାମ ପ୍ରସ୍ତାବ ଦେବା ପାଇଁ ସୁପ୍ରିମକୋର୍ଟ ବିସିସିଆଇକୁ ନିର୍ଦ୍ଦେଶ ଦେଇଥିଲେ। ବିସିସିଆଇ ଏଥିପାଇଁ 9 ଜଣଙ୍କ ନାମ ସୁପାରିଶ କରିଥିଲେ ମଧ୍ୟ ଯୋଗ୍ୟତା ନଥିବା ଦର୍ଶାଇ ବିସିସିଆଇ ଦେଇଥିବା ନାମଗୁଡ଼ିକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଥିଲେ। ତିରୋଧାନ ଦିବସ ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ହମିଦ ଅନସାରୀ ପ୍ରମୁଖ ବାପୁଙ୍କ ସମାଧିସ୍ଥଳ ରାଜଘାଟ ଯାଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏପଟେ ରାଜ୍ୟପାଳ ଏସ୍ ସି ଜମିର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଚସ୍ପତି ନିରଞ୍ଜନ ପୂଜାରୀ ପ୍ରମୁଖ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ କଂଗ୍ରେସ ସହ ବିଭିନ୍ନ ସଂଗଠନ ସାମିଲ ହୋଇଥିଲେ। ଏଠାରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ନିଶା ନିବାରଣ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଶେଷରେ ହେଡଲାଇନ୍ସ ପୁଣି ଥରେ। ପେଣ୍ଠପାଳ ବିବାଦରେ ଟ୍ୱିଷ୍ଟ। ଆଶାୟୀ କହିଲେ ନିଜେ କରିଥିଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର, କଂଗ୍ରେସ ନେତାଙ୍କ ଚାପରେ ଆଣିଥିଲେ ଅଭିଯୋଗ। ଏଣେ କିଶୋରକୁ ପୁଣି କଂଗ୍ରେସର ଟାର୍ଗେଟ। ସୋସିଆଲ ମିଡିଆର ସାଇଡ୍ ଇଫେକ୍ଟ। କଟକରେ ଫେସବୁକ୍ ଫ୍ରେଣ୍ଡସିପ୍ରୁ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ପୋଲିସ ହାତରେ ଅଭିଯୁକ୍ତ ନାବାଳକ।
ବାଲେଶ୍ୱର ପାଗରାଇ ଗଣହତ୍ୟା ମାମଲାର ପର୍ଦ୍ଦାଫାଶ, ପୂର୍ବ ଶତ୍ରୁତା ଓ ପ୍ରତିଶୋଧ ହିଁ କାରଣ, 5 ଗିରଫ, 9 ଫେରାରକୁ ଧରିବାକୁ ପୋଲିସର ତନାଘନା। ଗୋଳିଆ ହେଉଛି ମହାନଦୀ ରାଜନୀତି, ତିନି ଦଳଙ୍କ ମଧ୍ୟରେ କାଦୁଅ ଫିଙ୍ଗା ଜାରି। ବିଜେଡି ବିଜେପିକୁ ଟାର୍ଗେଟ କଲେ ପ୍ରସାଦ, ଧର୍ମେନ୍ଦ୍ରଙ୍କ ଉପରେ ବିଜେଡିର ପାଲ୍ଟା ଆକ୍ରମଣ। କାଲିଠୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ, କ'ଣ ରହୁଛି ବିରୋଧୀଙ୍କ ଆଭିମୁଖ୍ୟ ତା ଉପରେ ନଜର। ଏପଟେ ଆସନ୍ତା 22ରୁ ବିଧାନସଭା ଅଧିବେଶନ, 27ରେ ରାଜ୍ୟ ବଜେଟ୍। ଦିଲ୍ଲୀ ପୋଲିସ ମୁଖ୍ୟ ହେଲେ ଆଇପିଏସ୍ ଅମୂଲ୍ୟ ପଟ୍ଟନାୟକ, ପଦ ସମ୍ଭାଳିବାରେ ପ୍ରଥମ ଓଡ଼ିଆ, କହିଲେ ଦାୟିତ୍ୱ ଚ୍ୟାଲେଞ୍ଜିଂ, ସୁଚାରୁ ରୂପେ ତୁଲାଇବାକୁ ଚେଷ୍ଟା କରିବି। ଏବଂ ପୂର୍ବତନ ସିଏଜି ବିନୋଦ ରାୟଙ୍କୁ ବିସିସିଆଇର ମୁଖ୍ୟ ପ୍ରଶାସକ ନିଯୁକ୍ତ କଲେ ସୁପ୍ରିମକୋର୍ଟ, କ୍ରୀଡ଼ା ସଚିବଙ୍କୁ ସଦସ୍ୟ କରିବା ଲାଗି କେନ୍ଦ୍ରର ଅନୁରୋଧକୁ ଅଗ୍ରାହ୍ୟ। ସମୟ ଯାଇଛି, ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।